ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକଜିଦିଆ ମନୋବୃତ୍ତି, ଏକପାଖିଆ କାର୍ଯ୍ୟ, ଏକାଧିକାର ବାହାସ୍ଫୋଟ, ନାଲି ଆଖି, ଧମକ, ଚେତାବନୀ, ଏସବୁ କଣ ରଣନୀତି ହୋଇପାରେ? ହଁ ଆଜ୍ଞା, ଏହି ରଣନୀତି ତ ଆପଣାଉଛି ଡ୍ରାଗନ। ନିଜ ବିସ୍ତାରବାଦୀ ଭୋକ ମେଣ୍ଟାଇବାକୁ ସବୁ ଅନ୍ତର୍ଜାତୀୟ ନୀତି ନିୟମକୁ ପାଣିକୁ ଫୋପାଡ଼ି ଦେଇଛି। ଶକ୍ତି ଓ ପ୍ରଯୁକ୍ତିକୁ ନେଇ ଚୀନର ଅହଙ୍କାର ଭାରତ ଲାଗି ସୃଷ୍ଟି କରିଛି ନୂଆ ଅଡୁଆ। ଏହାକୁ ନେଇ ଡୋକଲାମରେ ସୃଷ୍ଟି ହୋଇଛି ଅଯଥା ଉତ୍ତେଜନା। ଏହିଭଳି ମନୋଭାବ ଲାଗି ଏବେ ଭାରତ ଚୀନ ମଧ୍ୟରେ ଦେଢ଼ ମାସରୁ ଅଧିକ ସମୟ ହେବ ମୁହାଁମୁହିଁ ସ୍ଥିତି। ଏଥିଲାଗି ସୀମାରେ ସମର ସଜ୍ଜା। ଡାହା ମିଛ, ସାମରିକ ଶକ୍ତିର ଅହଙ୍କାର, କୂଟନୀତି ବଦଳରେ ଦାଦାଗିରି କରୁଛି ଲାଲ ଡ୍ରାଗନ। ଏସବୁକୁ ଏବେ ରଣନୀତି ଭାବେ ପ୍ରୟୋଗ କରୁଛି ଚୀନ। ଏଥିଲାଗି ଏବେ ଡୋକଲାମରେ ମୁହାଁମୁହିଁ ସ୍ଥିତି। ଅବସ୍ଥା ଏପରି ହେଲାଣି, ସୀମାର ଉଭୟ ପକ୍ଷରେ ଠୁଳ ହେଲେଣି ଉଭୟ ଦେଶର ସେନା।
ଚୀନର ସାନି ନାଲି ଆଖି, ବାରମ୍ବାର ଧମକାଉଛି ଡ୍ରାଗନ। ପୁଣି ଥରେ ଭାରତକୁ ଧମକ, ପୁଣି ସୈନ୍ୟ ଶକ୍ତିର ଅହଙ୍କାର, ଭାରତକୁ ଡରାଇବାକୁ ହୀନ ଉଦ୍ୟମ। ପୁଣି ଥରେ ଭାରତକୁ ଡରାଇବାକୁ ଚେଷ୍ଟା, ପୁଣି ଥରେ ପଛକୁ ହଟିଯିବାକୁ ଚେତାବନୀ, ପୁଣି ନାଲି ଆଖି ଦେଖାଇଛି ଚୀନ। ଡୋକଲାମ ସୀମା ବିବାଦକୁ ନେଇ ଚୀନ ପୁଣି ଥରେ ଭାରତକୁ ଧମକାଇଛି। ପୁଣି ମିଛ ଦାବି, ପୁଣି ନିଜ ଶକ୍ତିର ଅହଙ୍କାର ଆଉ ସାମର୍ଥ୍ୟର ଗର୍ବ। ସାରା ଦୁନିଆକୁ ଡାହା ମିଛ କହିଛି ଚୀନ। ଭାରତକୁ ଚୀନ କହିଛି, ଚୀନର ଶକ୍ତିକୁ ନେଇ ଭାରତ ଆଦୌ ଭ୍ରମରେ ନ ରହୁ। ଚୀନ ନିଜ ସୀମା ଓ ସାର୍ବଭୌମତ୍ୱର ରକ୍ଷା କରିବା ଭଲ ଭାବେ ଜାଣିଛି। ଯେକୌଣସି ମୂଲ୍ୟ ଦେଇ ଚୀନ ସେନା ନିଜ ଦେଶର ସାର୍ବଭୌମତ୍ୱର ରକ୍ଷା କରିବ। ତେଣୁ ଭାରତ ଡୋକଲାମରୁ ତୁରନ୍ତ ନିଜ ସୈନ୍ୟ ପ୍ରତ୍ୟାହାର କରୁ। ଭାରତ ସେନା ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଆଲୋଚନା ହେବ ନାହିଁ। ଏ ବୟାନ ଜାରି କରିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ୟୁ କିଆନ। କେବଳ ସେତିକି ନୁହେଁ, ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଡୋକଲାମରେ ଚୀନ ନିଜ ସେନା ସରଞ୍ଜାମ ବୃଦ୍ଧି କରିବ। ଯେକୌଣସି ହାଲରେ ନିଜ ସୀମାର ସୁରକ୍ଷା କରିବ ଚୀନ। କିଆନ କହିଛନ୍ତି, ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର 90 ବର୍ଷର ଇତିହାସ କହୁଛି, ଏହାର ନିଷ୍ପତ୍ତିକୁ କେହି ବଦଳାଇ ପାରିବେନି। ପର୍ବତ ନିଜ ସ୍ଥାନରୁ ହଲିପାରେ, କିନ୍ତୁ ପିଏଲ୍ଏ ନିଜ ନିଷ୍ପତ୍ତିରୁ କେବେ ବି ବଦଳିବନି। ୟୁକିଆନ କହିଛନ୍ତି, ଡୋକଲାମ ଚୀନ ସୀମା ଭିତରେ ଆସୁଛି। ଏହି ଅଞ୍ଚଳରେ ସଡ଼କ ନିର୍ମାଣ କରିବାର ସମସ୍ତ ଅଧିକାର ଚୀନର ରହିଛି। ସେପଟେ ନିଜ ସେନାର ତାକତ ଦେଖାଇବା ଆରମ୍ଭ କରିଛି ଚୀନ। ଡୋକଲାମ ସୀମାରେ ସେନା ଓ ସରଞ୍ଜାମ ଠୁଳ କରିବାରେ ଲାଗିଛି। ଭାରତ ସୀମାନ୍ତ ତିବ୍ବତ ପ୍ରଦେଶରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସରଞ୍ଜାମ ଜମା କରିଚାଲିଛି। ଏହା ଭିତରେ ରହିଛି ଅତ୍ୟାଧୁନିକ ଟ୍ୟାଙ୍କ, ବଡ଼ ବଡ଼ ତୋପ ଓ ଅନ୍ୟ ଆର୍ଟିଲାରୀ ଏବଂ ଅନେକ ଅତ୍ୟାଧୁନିକ ଯୁଦ୍ଧଯାନ। କେବଳ ସେତିକି ନୁହେଁ, ତିବ୍ବତ ରାଜଧାନୀ ଲାସା ନିକଟବର୍ତ୍ତୀ ଏକ ସ୍ଥାନରେ ଯୁଦ୍ଧ ଅଭ୍ୟାସ କରିଛି ପିପୁଲ୍ସ ଲିବରେସନ ଆର୍ମି। ଏଥିରେ ଅତ୍ୟାଧୁନିକ ତୋପଗୁଡ଼ିକର ଲାଇଭ୍ ଫାୟାର ଅଭ୍ୟାସ ହୋଇଛି। ତେବେ ଯେଉଁ ସ୍ଥାନରେ ଏହି ଯୁଦ୍ଧାଭ୍ୟାସ ହୋଇଛି, ତାହା ସିକିମ ସୀମାଠାରୁ ମାତ୍ର 6-7 ଘଣ୍ଟାର ଦୂରତାରେ ରହିଛି। ସେହିପରି ଲାସାରେ ପିଏଲ୍ଏ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ନ ହେବ, ସେ ନେଇ ମଧ୍ୟ ସମସ୍ତ ଅଭ୍ୟାସ କରିଛି। ଆପାତକାଳୀନ ସ୍ଥିତିରେ ମୁଖ୍ୟତଃ ଟେଲିଫୋନ ଓ ମୋବାଇଲ ତଥା ଇଣ୍ଟରନେଟ୍ ଯୋଗାଯୋଗ କିଭଳି କ୍ଷତିଗ୍ରସ୍ତ ନ ହେବ, ସେ ନେଇ ପ୍ରସ୍ତୁତି କରିଛି। କେବଳ ସେତିକି ନୁହେଁ, ଭାରତ ସୀମାକୁ ଲାଗିଥିବା ତିବ୍ବତ ଅଞ୍ଚଳରେ ଚୀନ ବ୍ୟାପକ ସଡ଼କ ଓ ରେଳ ଲାଇନ ନିର୍ମାଣ କରିସାରିଛି। ତେଣୁ ଏହା ମାଧ୍ୟମରେ ଅତି ଶୀଘ୍ର ସୈନିକ ଓ ଯୁଦ୍ଧ ସରଞ୍ଜାମ ପହଞ୍ଚାଇ ପାରିବ ଚୀନ। ସେପଟେ ଡୋକଲାମରୁ ସେନା ପ୍ରତ୍ୟାହାର ଲାଗି ବାରମ୍ବାର ଧମକାଉଛି ଚୀନ। କହୁଛି, ଯେକୌଣସି ଆଲୋଚନା ପୂର୍ବରୁ ପ୍ରଥମେ ଭାରତ ସୀମାରୁ ସେନା ପ୍ରତ୍ୟାହାର କରୁ। ଏପଟେ ଚୀନର ପ୍ରସ୍ତୁତିକୁ ଦେଖି ଭାରତ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାର ସର୍ବଦଳୀୟ ବୈଠକରେ ଏ ପରିସ୍ଥିତି ସମ୍ପର୍କରେ ସବୁ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। ସଂସଦରେ ସ୍ଥିତି ସମ୍ପର୍କରେ ସବିଶେଷ ବିବରଣୀ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଭାରତ ପକ୍ଷରୁ ଯେକୌଣସି ଆପାତକାଳୀନ ସ୍ଥିତିର ମୁକାବିଲା ଲାଗି ସୀମାକୁ କିଛି ସୈନ୍ୟ ଓ ଯୁଦ୍ଧ ସରଞ୍ଜାମ ପଠାଯାଇଛି। ଡୋକଲାମରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଏ ଉତ୍ତେଜନା ଗତ ଦେଢ଼ ମାସ ହେବ ଥମିବାର ନାଁ ନେଉନି। ଏନେଇ କୌଣସି ସମାଧାନର ବାଟରେ ଆଗେଇବାକୁ ପ୍ରସ୍ତୁତ ନୁହେଁ ଡ୍ରାଗନ। ଏକପାଖିଆ ଭାବେ ଏକଜିଦିଆ ମନୋବୃତ୍ତିକୁ ନିଜ ସୁଚିନ୍ତିତ ରଣନୀତି ରୂପେ ପ୍ରୟୋଗ କରି ନିଜ ବିସ୍ତାରବାଦୀ ଭୋକକୁ ମେଣ୍ଟାଇବା ଦିଗରେ ଆଗେଇବାକୁ ଚାହୁଁଛି ଚୀନ। Bureau report, ETV news.
ଭାରତ ଚୀନ ବିବାଦକୁ ନେଇ ପ୍ରଭାବିତ ବିଶ୍ୱ ରାଜନୀତି। ଭାରତ ଚୀନ ସେନା ମୁଖ୍ୟଙ୍କ କଡ଼ା ଆଭିମୁଖ୍ୟ। ଅଜିତ ଡୋଭାଲଙ୍କ ଚୀନ ଗସ୍ତ ପୂର୍ବରୁ ଚୀନ ଗଣମାଧ୍ୟମ ଟାର୍ଗେଟରେ ଡୋଭାଲ। ବିବାଦରେ ନିଜ ମତ ରଖିଛି ଆମେରିକା, ୟୁରୋପୀୟ ସଂଘ। ଆଉ ସୀମା ବିବାଦକୁ ନେଇ ଆରମ୍ଭ ହୋଇଯାଇଛି ପଲିଟିକାଲ ୱାର।
ଆଗରୁ ଗଣମାଧ୍ୟମ ଜରିଆରେ ମିଳୁଥିଲା ଚେତାବନୀ, ଏବେ ସିଧାସଳଖ ଯୁଦ୍ଧ ଧମକ। ଡୋକଲାମ ବିବାଦକୁ ନେଇ ମୁହାଁମୁହିଁ ଭାରତ ଓ ଚୀନ। କେବଳ ଉଭୟ ଦେଶର ସେନା ମୁଖ୍ୟ ନୁହେଁ, ଘଟଣାକୁ ନେଇ ଜୋର ଧରିଛି ପଲିଟିକାଲ ୱାର। ଏ କୂଟନୈତିକ ଯୁଦ୍ଧକୁ ଓହ୍ଲାଇଛନ୍ତି ବିଭିନ୍ନ ଦେଶ, କାରଣ ସମସ୍ତେ ଜାଣିଛନ୍ତି ଭାରତ ଚୀନ ବିବାଦର ଗୁରୁତ୍ୱ ଓ ପ୍ରଭାବ। କିଛିଦିନ ପୂର୍ବରୁ ଡୋକଲାମ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର କିଆନ ଭାରତକୁ ଦେଖାଇଛନ୍ତି ନାଲି ଆଖି। କହିଛନ୍ତି, ଦେଶର ସୁରକ୍ଷା ପାଇଁ ଚୀନ ସବୁକିଛି କରିବ। ଚୀନର ଗର୍ବ ଦେଖନ୍ତୁ। କିଆନ କହିଛନ୍ତି, ପାହାଡ଼କୁ ଦୋହଲାଇବା ସହଜ, କିନ୍ତୁ ଚୀନକୁ ନୁହେଁ। ଭାରତ ଖୁବ୍ ଶୀଘ୍ର ସୀମାରୁ ନିଜ ସେନା ଫେରାଇ ନେଉ, ନହେଲେ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ।
捍卫国家领土主权的决心和意志坚定不移，将不惜一切代价维护自己的领土主权和安全。
ଚୀନର ଏ ଚେତାବନୀର କଡ଼ା ଜବାବ ରଖିଛି ଭାରତ। ଭାରତୀୟ ସେନାର ଉପମୁଖ୍ୟ କହିଛନ୍ତି, ସୀମାରେ ଚୀନର ଏଭଳି ମନମାନି ଚୀନର ଭବିଷ୍ୟତ ପାଇଁ ଭଲ ନୁହେଁ। ସେପଟେ ଚୀନ ପାକିସ୍ତାନ ମଧ୍ୟରେ ଚାଲିଥିବା ଆଲୋଚନା ଭାରତ ପାଇଁ ବଡ଼ ବିପଦ ହୋଇପାରେ। ଗତ ସପ୍ତାହରେ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ରାଜ୍ୟସଭାରେ ସୀମା ବିବାଦ ନେଇ ମତ ରଖିଥିଲେ। କହିଥିଲେ, ଭୁଟାନ ସୀମାରେ ଚୀନର ଏକପାଖିଆ କାର୍ଯ୍ୟାନୁଷ୍ଠାନ ଭାରତ ପାଇଁ ବିପଦ, ତେଣୁ ପ୍ରଥମେ ସୀମାରୁ ସେନା ହଟାଉ ଚୀନ।
मांग उनकी ये कि हम अपनी सेनाएं वहां से विड्रॉ। आप कहते हैं कि हम क्या चाहते हैं? हम ये चाहते हैं कि अगर संवाद चल रहा है कि भाई अगर कोई बातचीत बैठकर करनी है तो दोनों अपनी अपनी सेनाएं हटाएं। तो कोई भी अनरीजनेबल बात भारत की तरफ से नहीं हो रही है।
କିନ୍ତୁ ସୀମା ବିବାଦ ପଛରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ହାତ ଥିବା ଅଭିଯୋଗ ଆଣିଛି ଚୀନ। କିନ୍ତୁ ଗଣମାଧ୍ୟମ ଜରିଆରେ ଏଭଳି ଆରୋପ କରି ଚୀନ ଖେଳୁଛି ରାଜନୈତିକ ଖେଳ। କାରଣ ଜୁଲାଇ 27ରେ ବ୍ରିକ୍ସ ବୈଠକରେ ଯୋଗ ଦେବାକୁ ଚୀନ ଯାଉଛନ୍ତି ଡୋଭାଲ। ଏହି ଅବସରରେ ଚୀନ ଅଧିକାରୀଙ୍କ ସହ ଡୋଭାଲଙ୍କ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଡୋଭାଲଙ୍କ ଚୀନ ଗସ୍ତ ପୂର୍ବରୁ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଟାର୍ଗେଟ କରିଛି ଡୋଭାଲ। ଗ୍ଲୋବାଲ ଟାଇମ୍ସ ଆହୁରି ଲେଖିଛି ଯେ ଭାରତ ଯଦି ଭାବୁଥାଏ ଡୋଭାଲଙ୍କ ଗସ୍ତ ସବୁ ବିବାଦର ସମାଧାନ କରିଦେବ, ତାହେଲେ ଏହା ହେଉଛି ଭାରତର ଭ୍ରାନ୍ତ ଧାରଣା। ଡୋକଲାମ ବିବାଦ ପ୍ରସଙ୍ଗରେ ୟୁରୋପୀୟ ସଂଘ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛି। ୟୁରୋପୀୟ ସଂଘର ଉପସଭାପତି ଅର୍ସାଦ ଚାର୍ନିଏସ୍କି କହିଛନ୍ତି, ଚୀନ ତାର ଆକ୍ରମଣାତ୍ମକ ଭୂମିକା ପ୍ରଦର୍ଶନ କରି ଭାରତ ଭୁଟାନ ଅଞ୍ଚଳ ଆଡ଼କୁ ମାଡ଼ି ଚାଲିଥିଲା। ତେବେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ମିଳିବ ବୋଲି ଚୀନ ଭାବିନଥିଲା। ଚୀନର ବିସ୍ତାର ନୀତି ପାଇଁ ଏହା ଏକ ବଡ଼ ଝଟକା ବୋଲି ୟୁରୋପୀୟ ସଂଘ ଉପସଭାପତି କହିଛନ୍ତି।
ଡୋକଲାମ ବିବାଦ ପ୍ରସଙ୍ଗରେ ନିଜ ମୁଣ୍ଡ ପୁରାଇଛି ପାକିସ୍ତାନ। ପାକ୍ ହାଇକମିଶନର ଅବଦୁଲ ବସିର ଭାରତରେ ଚୀନ ରାଷ୍ଟ୍ରଦୂତ ଲୁ ଝାଓହୁଇଙ୍କ ସହ ଆଲୋଚନା କରିଛନ୍ତି, ଯାହାକି ବିବାଦକୁ ଆହୁରି ବଢ଼ାଇବାର କାମ କରୁଛି। Bureau report, ETV news.
ଭାରତଠାରୁ ବଡ଼ ଚୀନ ଆକାରରେ, ସୈନ୍ୟ ଶକ୍ତିରେ, ପ୍ରଯୁକ୍ତିରେ ଆଉ ଆର୍ଥିକ ଦୃଷ୍ଟିରୁ ବି। ଅତୀତରେ 1962 ଯୁଦ୍ଧରେ ଚୀନଠାରୁ ହାରିଛି ଭାରତ। ଏବେ ଡୋକଲାମକୁ ନେଇ ବାରମ୍ବାର ଧମକ ଦେଲାଣି ଚୀନ, ଯୁଦ୍ଧ ଲାଗି ନାଲି ଆଖି ଦେଖାଇଲାଣି। ତଥାପି କାହିଁକି ଭାରତ ନିଜ ଜାଗାରେ ସ୍ଥିର? କାହିଁକି ଇଞ୍ଚେ ବି ପଛକୁ ଘୁଞ୍ଚିନି ଭାରତୀୟ ସେନା? ଆସନ୍ତୁ ଜାଣିବା।
ବାରମ୍ବାର ଧମକ, ବାରମ୍ବାର ନାଲି ଆଖି, ଯୁଦ୍ଧ ଲାଗି ଚେତାବନୀ, କୂଟନୈତିକ ଚାପ, ତଥାପି ନିର୍ବିକାର ଭାରତ। କଳ ବଳ କୌଶଳ, ସାମ ଦାମ ଦଣ୍ଡ ଭେଦ ସବୁକିଛି ଆପଣାଉଛି ଡ୍ରାଗନ। ସିଧାସଳଖ ଶକ୍ତିର ଭୟ ଦେଖାଉଛି, ତା ସହ ପ୍ରଯୁକ୍ତିର ଅହଙ୍କାର। ତଥାପି ଅବିଚଳିତ ଭାରତ। ଡୋକଲାମରୁ ଇଞ୍ଚେ ବି ପଛକୁ ହଟୁନି ଭାରତ। ଟିକେ ବି ଡରି ନାହାନ୍ତି ଭାରତୀୟ ସେନା। କଣ କାରଣ? କଣ ଏହା ପଛର ରହସ୍ୟ? ଭାରତର ଏ ଦୃଢ଼ତାକୁ ହଜମ କରିପାରୁନି ଚୀନ। କାହିଁକି ଭାରତୀୟ ସେନା ପିଏଲ୍ଏକୁ ଦେଉଛି କଡ଼ା ଚ୍ୟାଲେଞ୍ଜ? କାହିଁକି ଡ୍ରାଗନକୁ ଡରୁନି ଭାରତ? ଚୀନର ସୈନ୍ୟବାହିନୀ ଆମଠାରୁ ଅନେକ ବଡ଼। ଚୀନର ସାମରିକ ବଜେଟ୍ ମଧ୍ୟ ଆମଠାରୁ ଢେର ଅଧିକ। ତଥାପି କାହିଁକି ନିଡର ଭାରତ? ଏହା ପଛରେ ରହିଛି ଅନେକ କାରଣ। ଯଦି ସୀମା ବିବାଦକୁ ନେଇ ଚୀନ ଯୁଦ୍ଧ ଘୋଷଣା କରେ, ଭାରତ ଉପରେ ଆକ୍ରମଣ କରେ, ତେବେ ପ୍ରଥମେ ନିଜେ ଅସୁବିଧାରେ ପଡ଼ିବ ଚୀନ। ଚୀନ ଭଲ ଭାବେ ଜାଣେ ଯେ ଭାରତ ଆଉ 1962ର ଭାରତ ହୋଇନାହିଁ। ଯଦି ଭାରତ ବିରୋଧରେ ଚୀନ ଯୁଦ୍ଧ ଘୋଷଣା କରେ, ତେବେ ଭାରତଠାରୁ ଅଧିକ କ୍ଷତି ହେବ ଚୀନର। 1960 ଦଶକରେ ଭାରତ ସହ ଚୀନର ବାଣିଜ୍ୟିକ କାରବାର ସେତେଟା ନଥିଲା। କିନ୍ତୁ ଏବେ ଅଧିକାଂଶ ଚୀନୀ କମ୍ପାନୀଙ୍କ ରାଜସ୍ୱ ଓ ଲାଭ ନିର୍ଭର କରେ ଭାରତୀୟ ବଜାର ଉପରେ। ବିଶେଷ କରି ଚୀନୀ ମୋବାଇଲ ଓ ଇଲେକ୍ଟ୍ରୋନିକ ଦ୍ରବ୍ୟ ଉତ୍ପାଦନ କରୁଥିବା କମ୍ପାନୀ ଭାରତର ବଜାର ଉପରେ ବିଶେଷ ନିର୍ଭରଶୀଳ। ଚୀନ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ହେବା ଲାଗି ବିଶେଷ ଭାବେ ଆଗ୍ରହୀ। ଖାସ କରି ଆମେରିକାକୁ ପଛକୁ ଠେଲି ବିଶ୍ୱର ଏକ ନମ୍ବର ଅର୍ଥନୈତିକ ଶକ୍ତି ହେବା ଲାଗି ଚୀନ ସବୁକିଛି କରିବାକୁ ପ୍ରସ୍ତୁତ। ଏଭଳି ସ୍ଥିତିରେ ଭାରତ ସହ ଯୁଦ୍ଧ ଆର୍ଥିକ ଦୃଷ୍ଟିରୁ ଚୀନକୁ ଦୁର୍ବଳ କରିବ। ଏହା ଆମେରିକା ସହ ପ୍ରତିଯୋଗିତା କରିବାକୁ ସକ୍ଷମ ହେବନି। ଅତୀତରେ ଯୁଦ୍ଧକୁ ଏଡ଼ାଇବା ଲାଗି ଭାରତ ଅନେକ ଥର ବୁଝାମଣା କରିଛି, କିନ୍ତୁ ଏଥର ପଛକୁ ହଟିଲେ ଅନ୍ୟ ରାଷ୍ଟ୍ରଗୁଡ଼ିକ ଆଗରେ ଭାରତର ସେ ସମ୍ମାନ ଆଉ ରହିବ ନାହିଁ। ଖାସ କରି ଚୀନ ଦ୍ୱାରା ଉତ୍ପୀଡ଼ିତ ଛୋଟ ଛୋଟ ଏସୀୟ ଦେଶଗୁଡ଼ିକ ଭାରତର ନେତୃତ୍ୱକୁ ଭରସା କରିପାରିବେ ନାହିଁ। ତାଛଡ଼ା ଭାରତର ପଡ଼ୋଶୀମାନଙ୍କୁ ନିଜ ଅକ୍ତିଆରକୁ ନେଇ ଭାରତ ବିରୋଧରେ ଏମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି ଚୀନ। ଏମାନଙ୍କୁ ନିଜ ପକ୍ଷରେ ରଖିବା ପଛରେ ଭାରତର ରାଜନୈତିକ, କୂଟନୈତିକ ଓ ବାଣିଜ୍ୟିକ ଲାଭ ରହିଛି। ଏଥିଲାଗି ଆବଶ୍ୟକ ଭାରତର ଦୃଢ଼ତା। ଚୀନ ଭାରତକୁ 1962 ଯୁଦ୍ଧ କଥା ମନେ ପକାଇ ନାଲି ଆଖି ଦେଖାଉଛି, କିନ୍ତୁ 5 ବର୍ଷ ପରର ସ୍ଥିତି ସମ୍ପର୍କରେ ଚୀନ ଆଦୌ ଉଲ୍ଲେଖ କରୁନି। 1967ରେ ଚୀନକୁ ଦୁଇ ଦୁଇ ଥର ମାତ୍ ଦେଇଛି ଭାରତ। ଏଥିରେ ଅନେକ ଭାରତୀୟ ସୈନ୍ୟ ଶହୀଦ ହୋଇଛନ୍ତି ସତ, କିନ୍ତୁ ଚୀନ ପକ୍ଷକୁ ତାଠାରୁ ଅଧିକ କ୍ଷତି ହୋଇଛି। ଆମର ବୀର ସୈନିକମାନେ ନାଥୁଲାକୁ ଡ୍ରାଗନ ପଞ୍ଝାରୁ ରକ୍ଷା କରିବା ସହ ଶତ୍ରୁ ସୈନ୍ୟକୁ ଚୋଲାଠାରୁ 3 କିଲୋମିଟର ପର୍ଯ୍ୟନ୍ତ ତଡ଼ି ନେଇଥିଲେ। ଏବେ 50 ବର୍ଷ ପରେ ସେ ଇତିହାସ ଦୋହରାଇବା ଭାରତ ପକ୍ଷରେ ଅସମ୍ଭବ ହେବନି। ଅର୍ଥନୀତି ଓ ସାମରିକ ଦୃଷ୍ଟିରୁ ଚୀନ ଭାରତଠାରୁ ଆଗୁଆ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଯୁଦ୍ଧରେ ହାରଜିତ ଅନେକ କଥା ଉପରେ ନିର୍ଭର କରେ। କାର୍ଗିଲ ଯୁଦ୍ଧ ସମୟରେ ଭୌଗୋଳିକ ସ୍ଥିତି ଭାରତ ବିପକ୍ଷରେ ଥିଲା। ସେଥିଲାଗି ଭାରତକୁ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ହେଲା ସତ, ତଥାପି ପାକିସ୍ତାନକୁ ହରାଇଲା ଭାରତ। 1962ରେ ମଧ୍ୟ ରେଜାଙ୍ଗଲାରେ ଭାରତର ମାତ୍ର 124 ଜଣ ଯବାନ 1300 ଚୀନୀ ସେନାଙ୍କୁ ହତ୍ୟା କରିଥିଲେ। ଡ୍ରାଗନ କେବେ ବି ଭୁଲିବନି ଲାଷ୍ଟ ମ୍ୟାନ୍ ଲାଷ୍ଟ ବୁଲେଟ୍ର ସେ କାହାଣୀ। ତେଣୁ ଭାରତର ବୀର ସୈନିକ ନିଜ ମାତୃଭୂମିର ସମ୍ମାନ ରକ୍ଷା ଲାଗି ଜୀବନକୁ ବାଜି ଲଗାଇ ଦେଢ଼ ମାସରୁ ଅଧିକ ସମୟ ହେବ ଖରା ବର୍ଷା ଶୀତକୁ ଖାତିର ନକରି ଡୋକଲାମରେ ଦିନରାତି 24 ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି। Bureau report, ETV news.
ଯୁଦ୍ଧ ପାଇଁ ଧମକ ଦେଉଛି ଚୀନ।
ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ ତେବେ କ'ଣ ହେବ ସ୍ଥିତି, କିଏ କାହା ଉପରେ ଭାରି ପଡ଼ିବ, ଏକଥା ଜାଣିବା ପାଇଁ ଆସନ୍ତୁ ପ୍ରଥମେ ଜାଣିବା କାହା ପାଖରେ ଅଛନ୍ତି କେତେ ସୈନିକ ଓ କିଭଳି ଅସ୍ତ୍ରଶସ୍ତ୍ର।
ଗ୍ଲୋବାଲ ର୍ୟାଙ୍କ ଅନୁସାରେ ବର୍ତ୍ତମାନ ଚୀନର ସ୍ଥାନ ତୃତୀୟ, ଆଉ ଏହାର ଠିକ୍ ପଛରେ ମାନେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଜନସଂଖ୍ୟା। ଶେଷ ଜନସଂଖ୍ୟା ରିପୋର୍ଟ ଅନୁସାରେ ଭାରତର ଜନସଂଖ୍ୟା 125 କୋଟି 13 ଲକ୍ଷ 61 ହଜାର। ଅନ୍ୟପଟେ ଚୀନର ଜନସଂଖ୍ୟା 136 କୋଟି 78 ଲକ୍ଷ 54 ହଜାର। କର୍ମଠ ଜନସଂଖ୍ୟା। ଚୀନର ମୋଟ କର୍ମଠ ଲୋକଙ୍କ ସଂଖ୍ୟା ହେଉଛି 75 କୋଟି 10 ଲକ୍ଷ। ଅନ୍ୟପଟେ ଭାରତର କର୍ମଠ ଲୋକଙ୍କ ସଂଖ୍ୟା 61 କୋଟି 60 ଲକ୍ଷ। ସେନାବଳ, ଆକ୍ଟିଭ ପର୍ସନେଲ। ଚୀନର ସେନାବଳ 23,33,000, ଅନ୍ୟପଟେ ଭାରତର ସେନାବଳ 13,25,000। ଏୟାରକ୍ରାଫ୍ଟ। ଭାରତର ମୋଟ ଏୟାରକ୍ରାଫ୍ଟ ସଂଖ୍ୟା 2086। ଚୀନର ଏୟାରକ୍ରାଫ୍ଟ ସଂଖ୍ୟା ହେଉଛି 2942। Fixed wing attack aircraft. Bharat ପାଖରେ ରହିଛି 809ଟି ଫିକ୍ସଡ ୱିଙ୍ଗ ଆଟାକ୍ ଏୟାରକ୍ରାଫ୍ଟ, ଅନ୍ୟପଟେ ଚୀନ ପାଖରେ ରହିଛି 1350ଟି। ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଭାରତ ପାଖରେ ରହିଛି 857ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଅନ୍ୟପଟେ ଚୀନ ପାଖରେ ରହିଛି 772ଟି। ହେଲିକପ୍ଟର। ଭାରତର ହେଲିକପ୍ଟର ସଂଖ୍ୟା 646, ଅନ୍ୟପଟେ ଚୀନର ହେଲିକପ୍ଟର ସଂଖ୍ୟା ହେଉଛି 802। ଆଟାକ୍ ହେଲିକପ୍ଟର। ଚୀନ ପାଖରେ ରହିଛି 200 ଆଟାକ୍ ହେଲିକପ୍ଟର, ଅନ୍ୟପଟେ ଭାରତ ପାଖରେ ରହିଛି ମାତ୍ର 19ଟି ଆଟାକ୍ ହେଲିକପ୍ଟର। ଲଢୁଆ ଯୁଦ୍ଧପୋତ। ଭାରତର ଲଢୁଆ ଯୁଦ୍ଧପୋତ ସଂଖ୍ୟା ହେଉଛି 295, ଅନ୍ୟପଟେ ଚୀନର ସଂଖ୍ୟା ରହିଛି 714ରେ। ଫ୍ରିଗେଟ୍ସ। ଭାରତର ଫ୍ରିଗେଟ୍ ସଂଖ୍ୟା 14, ଅନ୍ୟପଟେ ଚୀନର ଫ୍ରିଗେଟ୍ ସଂଖ୍ୟା 48। ଡେଷ୍ଟ୍ରୟର ଜଳଜାହାଜ। ଭାରତର ଡେଷ୍ଟ୍ରୟର ସଂଖ୍ୟା 10, ଅନ୍ୟପଟେ ଚୀନର ସଂଖ୍ୟା ହେଉଛି 32। ଏୟାରକ୍ରାଫ୍ଟ କ୍ୟାରିୟର। ଉଭୟ ଭାରତ ଏବଂ ଚୀନ ପାଖରେ ରହିଛି ଗୋଟିଏ ଲେଖାଏଁ ଏୟାରକ୍ରାଫ୍ଟ କ୍ୟାରିୟର ବା ବିମାନ ବାହିନୀ ଯୁଦ୍ଧ ଜାହାଜ। ଏହା ବାଦେ ଉଭୟ ଦେଶ ପାଖରେ ରହିଛି ଦୀର୍ଘ ଦୂରଗାମୀ ପରମାଣୁ ଯୁଦ୍ଧାସ୍ତ୍ର ବାହିନୀ କ୍ଷେପଣାସ୍ତ୍ର ଏବଂ ଉଭୟ ଦେଶର କ୍ଷେପଣାସ୍ତ୍ର ରେଞ୍ଜ ଭିତରେ ଆସୁଛନ୍ତି ଉଭୟ ଦେଶ। Bureau report, ETV news.
ଦୁଇ ଦେଶର ସାମରିକ ଶକ୍ତି ହିଁ କ'ଣ ସ୍ଥିର କରିବ କିଏ ଜିତିବ ନା ଆଉ କିଛି? କେବଳ ସୈନ୍ୟ ବଳ ଓ ସଂଖ୍ୟା ଦେଖି ଫଳାଫଳ ଆକଳନ କରିବା ଠିକ୍ ନା ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ? ଆମକୁ ଆଉ କିଛି ତଥ୍ୟର ବିଶ୍ଳେଷଣ କରିବାକୁ ପଡ଼ିବ, ଯାହାକୁ ଦେଖିଲେ ଆପଣ ବି ଜାଣିପାରିବେ କେବଳ ସଂଖ୍ୟା ହିଁ ଚୀନ ସହ ଅଛି।
ନିଜର ବିଶାଳ ସେନା ସାହାଯ୍ୟରେ ଭାରତକୁ ନିଜ ଅକ୍ତିଆରକୁ ଆଣିପାରିବ କି ଚୀନ? ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେଲେ କଣ ହେବ ପରିଣାମ? ଯଦି ଭାରତ ଉପରେ ଚୀନ ଆକ୍ରମଣ କରେ, ତେବେ କେବଳ ସ୍ଥଳ, ଜଳ କି ବାୟୁସେନା ଜରିଆରେ ନୁହେଁ, ସାଇବର ୱାରକୁ ନିଜର ପ୍ରମୁଖ ଅସ୍ତ୍ର କରିବ ଚୀନ। ଆସନ୍ତୁ ପ୍ରଥମେ ନଜର ପକାଇବା ଦୁଇ ଦେଶର ସ୍ଥଳସେନା ଉପରେ। ଚୀନର ସୈନ୍ୟ ସଂଖ୍ୟା 23 ଲକ୍ଷ, ଭାରତର ସୈନ୍ୟ ସଂଖ୍ୟା 13 ଲକ୍ଷ। ତେବେ ଏହାର ମାନେ ନୁହେଁ ଅଧିକ ଶକ୍ତିଶାଳୀ ଚୀନ, କାରଣ ବିଶେଷଜ୍ଞଙ୍କ ଅନୁସାରେ ଆକ୍ରମଣ କରୁଥିବା ଦେଶର 3 ଜଣ ସୈନ୍ୟଙ୍କ ସହ ପ୍ରତିରୋଧ କରୁଥିବା ଜଣେ ସୈନ୍ୟଙ୍କ ଶକ୍ତି ସମାନ। କେବେ ଏହି ଅନୁପାତ ପାର୍ବତ୍ୟାଞ୍ଚଳରେ ବଢ଼ି 5ରେ ପହଞ୍ଚେ, ଯାହାକି ଭାରତକୁ ଚୀନଠୁ ଆଗୁଆ କରୁଛି।
ଏବେ ଆସନ୍ତୁ ନଜର ପକାଇବା ଦୁଇ ଦେଶର ନୌସେନାର ଶକ୍ତି ଉପରେ। ଭାରତରେ ରହିଛି 10ଟି ବଡ଼ ଓ ଅନ୍ୟ ଛୋଟମୋଟ ସାମୁଦ୍ରିକ ବନ୍ଦର। ଏଠାରେ ଚୀନକୁ ପହଞ୍ଚିବାକୁ ହେଲେ 5ଟି ସି କ୍ୟାରିୟର ବ୍ୟାଟେଲ ଗ୍ରୁପ ଦରକାର। କିନ୍ତୁ ଚୀନ ପାଖରେ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଅପରେସନାଲ ସି କ୍ୟାରିୟର ଗ୍ରୁପ ରହିଛି। ଅନ୍ୟପକ୍ଷରେ ଭାରତ ମହାସାଗର ଦେଇ ଚୀନର 80ରୁ 90% ବ୍ୟବସାୟ ହୋଇଥାଏ। ତେଣୁ ଚୀନକୁ ଆକ୍ରମଣ କରିବାକୁ ହେଲେ ଭାରତକୁ ଚୀନର ବନ୍ଦର ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଭାରତକୁ କେବଳ ନିଜର ସାମୁଦ୍ରିକ ପଥକୁ ଚୀନ ପାଇଁ ବନ୍ଦ କରିବାକୁ ହେବ, ଯାହା ଚୀନର ଅର୍ଥନୀତି ଦୋହଲାଇବାକୁ ସକ୍ଷମ। ତେଣୁ ଏ କ୍ଷେତ୍ରରେ ବି ଭାରତର ସ୍ଥିତି ଅଧିକ ମଜବୁତ। ବାୟୁସେନାରେ ବି ଚୀନକୁ କଡ଼ା ଟକ୍କର ଦେବ ଭାରତ। କାରଣ ଆଜିର ସମୟରେ କେବଳ ଅତ୍ୟାଧୁନିକ ବିମାନ କି ଯୁଦ୍ଧାସ୍ତ୍ର ନୁହେଁ, ବରଂ ଯୁଦ୍ଧର ଅନୁଭୂତି ଓ ଅଭିଜ୍ଞ ପାଇଲଟ ହିଁ ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଯାହାକୁ ଦେଖିଲେ ଭାରତର ପାଇଲଟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1965 ଓ 1971 ଯୁଦ୍ଧ ସହ ପ୍ରତିବର୍ଷ ବିଶ୍ୱର ଆଗଧାଡ଼ିର ପାଇଲଟଙ୍କ ସହ ଅଭ୍ୟାସ କରିଆସୁଛି ଭାରତ, ଯେଉଁଥିରେ ପଛୁଆ ଚୀନ। ସାଇବର ହ୍ୟାକର୍ସ ପ୍ରସଙ୍ଗରେ ଚୀନ ଆଗରେ ରହିଛି, କିନ୍ତୁ ଏହା କେବଳ ସଂଖ୍ୟା ଓ ର୍ୟାଙ୍କିଙ୍ଗରେ। କିନ୍ତୁ ଏହି ତଥ୍ୟ ହେଉଛି ଉଭୟ ଦେଶରେ ବାସ କରୁଥିବା ହ୍ୟାକର୍ସଙ୍କର। କିନ୍ତୁ ସାରା ବିଶ୍ୱରେ ଚୀନ ତୁଳନାରେ ଅଧିକ ଶକ୍ତିଶାଳୀ ହେଉଛନ୍ତି ଭାରତୀୟ ହ୍ୟାକର୍ସ। ଅନ୍ୟ ଦେଶରେ ରହୁଥିବା ଅନେକ ପ୍ରଭାବୀ ହ୍ୟାକର୍ସ ଗୋଷ୍ଠୀ ହେଉଛନ୍ତି ପ୍ରବାସୀ ଭାରତୀୟ। ସେହିପରି ଭାରତୀୟ ସାମରିକ ବିଭାଗର ବିଭିନ୍ନ ତଥ୍ୟର ସୁରକ୍ଷା ପ୍ରତିଦିନ ବଦଳେ, ଯାହାକୁ ନେଇ ବି ଚୀନ ଅଡୁଆରେ ପଡ଼ିପାରେ। Bureau report, ETV news.
Mahabharata ଯୁଦ୍ଧ ପୂର୍ବରୁ ଶ୍ରୀକୃଷ୍ଣ କହିଥିଲେ, ପ୍ରତି ଯୁଦ୍ଧ ପୂର୍ବରୁ ଶାନ୍ତିର ଗୋଟିଏ ବାଟ ବାକି ଥାଏ, ଆଉ ଏହି ବାଟ ଯେତେ କଠିନ ହେଲେ ବି ଯୁଦ୍ଧଠାରୁ 100 ଗୁଣ ଶ୍ରେୟସ୍କର। ଏହି ନୀତିରେ ବିଶ୍ୱାସ କରେ ଭାରତ। ସେଥିଲାଗି ତ ଶେଷ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଛି ଭାରତ। ବୋଧହୁଏ ଏହାକୁ ଦୁର୍ବଳତା ଭାବୁଛି ଚୀନ, କିନ୍ତୁ ଚୀନର ଏ ଧାରଣା ଭୁଲ ପ୍ରମାଣିତ ହେବ ନିଶ୍ଚୟ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।